ଦୁନିଆର ସବୁଠାରୁ ବଡ଼ ଓ ଶକ୍ତିଶାଳୀ ମହାକାଶ ଦୂରବୀକ୍ଷଣ ଜେମ୍ସ ୱେବ୍ ଟେଲିସ୍କୋପ୍ ଦ୍ୱାରା ବ୍ରହ୍ମାଣ୍ଡର ପ୍ରଥମ ରଙ୍ଗୀନ ଫଟୋଚିତ୍ର ଉତ୍ତୋଳନ କରାଯାଇଥିଲା। ଏହାପରେ ନାସା ଏହି ଟେଲିସ୍କୋପ୍ ସହାୟତାରେ ଆଉ ଏକ ଚମତ୍କାର ତଥ୍ୟ ପ୍ରକାଶ କରିଛି, ଯାହା ପୂର୍ବରୁ ଜ୍ୟୋତିର୍ବିଜ୍ଞାନୀଙ୍କ ନିକଟରୁ ଅଜଣା ଥିଲା। ନାସା ଦ୍ୱାରା ଏଭଳି କିଛି ଚିତ୍ର ମାଧ୍ୟମରେ ତାରାଗୁଡ଼ିକର ଶେଷ ମୁହୂର୍ତ୍ତକୁ ଦର୍ଶାଯାଇଛି। ତେବେ ଏହା ମଧ୍ୟ କୁହାଯାଇଛି, ଏଗୁଡ଼ିକ ବିଶ୍ୱରୁ ଲୁଚିଯିବା ପୂର୍ବରୁ ତାରାଗୁଡ଼ିକ ଆଲୋକ, ଗ୍ୟାସ୍ ଓ ଧୂଳିର ଏକ ଅନ୍ତିମ ପ୍ରଦର୍ଶନ କରନ୍ତି। ଏହାପରେ ଏକ ମୃତ ଭାବେ ଜଣାଯାଏ। ଜେମ୍ସ ୱେବ୍ ଟେଲିସ୍କୋପ୍ ହେଉଛି ମହାକାଶରେ ଉତ୍କ୍ଷେପଣ କରାଯାଇଥିବା ସବୁଠାରୁ ଶକ୍ତିଶାଳୀ ଟେଲିସ୍କୋପ୍। ଏହି ଅଭିଯାନରେ 20 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ଅତିରିକ୍ତ ଇନ୍ଧନ କ୍ଷମତା ରହିଥିବା ନାସାର ସହ ପ୍ରଶାସକ ପାମ୍ ମେଲରୟ କହିଛନ୍ତି। ତେବେ ନୂଆ ତଥା ଶକ୍ତିଶାଳୀ ଟେଲିସ୍କୋପ୍ରେ କଏଦ ହୋଇଛି ରୋଚକ ଦୃଶ୍ୟ। ନାସା କଏଦ କରିଛି ପୁଣି ଏକ ରୋଚକ ଚିତ୍ର। ନକ୍ଷତ୍ରର ମୃତ୍ୟୁ ସମୟକୁ ତୋଳି ଧରିଲା ଜେମ୍ସ ୱେବ୍ ସ୍ପେସ୍ ଟେଲିସ୍କୋପ୍।